Hello everyone and welcome to SBBM Smart Classes. ତ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 4ର ମ୍ୟାଥମେଟିକ୍ସ କୋଣର ବିଭାଗୀକରଣ। ଠିକ୍ ଅଛି, କୋଣର ବିଭାଗୀକରଣ କ'ଣ କ'ଣ, କେତେ ପ୍ରକାରର କୋଣ ଅଛି, ଟାଇପ୍ସ ଅଫ୍ ଏଙ୍ଗେଲ, କୋଣ କେତେ ପ୍ରକାରର, କୋଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ଆଜି ଆମେ ଡିଟେଲ୍ସ ଏହି ଭିଡ଼ିଓଟିରେ ଦେଖିବା। ଠିକ୍ ଅଛି, ତ ଆଜି ଆମେ ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ ହେଲା ସୂକ୍ଷ୍ମ କୋଣ। ଠିକ୍ ଅଛି, ସୂକ୍ଷ୍ମ କୋଣ କ'ଣ ଜାଣିବା। ସୂକ୍ଷ୍ମ କୋଣର ଇଂଲିଶ ୱାର୍ଡ଼ଟାକୁ ମନେ ରଖ, ଆକ୍ୟୁଟ୍ ଆଙ୍ଗେଲ। ଠିକ୍ ଅଛି, ସୂକ୍ଷ୍ମ କୋଣ ଆକ୍ୟୁଟ୍ ଆଙ୍ଗେଲ। ଦେନ୍ ଆମେ ଦେଖିବା ସମକୋଣ। ଠିକ୍ ଅଛି, ସମକୋଣ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ସମକୋଣର ଇଂଲିଶ ୱାର୍ଡ଼ଟା ହେଲା ରାଇଟ୍ ଆଙ୍ଗେଲ। ଠିକ୍ ଅଛି, ସମକୋଣ ଅର୍ଥ ଇଂଲିଶରେ କ'ଣ ହେବ? Right angle. ସ୍ଥୂଳ କୋଣ। ଠିକ୍ ଅଛି, ତାପରେ ଦେନ୍ ଆମେ ଦେଖିବା ସ୍ଥୂଳ କୋଣ। ସ୍ଥୂଳ କୋଣ ହେଲେ ଇଂଲିଶରେ ଆମେ କହିବା ତାକୁ ଅବଟ୍ୟୁଜ୍ ଆଙ୍ଗେଲ। ଠିକ୍ ଅଛି, types of angle. There are three types of angle. ଗୋଟେ ହେଲା ଆକ୍ୟୁଟ୍ ଆଙ୍ଗେଲ, ରାଇଟ୍ ଆଙ୍ଗେଲ, ଠିକ୍ ଅଛି, ଦେନ୍ ଅବଟ୍ୟୁଜ୍ ଆଙ୍ଗେଲ। ଠିକ୍ ଅଛି, ଏଇ ତିନିଟା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଆପଣମାନେ ଏହି ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association. Then ଆପଣମାନଙ୍କୁ ଏଇ ତଳେ ଦେଖିପାରୁଛନ୍ତି, ଏଇ ତଳେ ଗୋଟେ ଜଏନିଂର ଅପସନ୍ ଦେଖେଇବ। ଆପଣମାନେ ଏଇ ଜଏନିଂର ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ତ ଏହି ଟେଲିଗ୍ରାମ ଗ୍ରୁପରୁ ଆପଣମାନେ ଡେଲି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ଆପଣମାନେ ଭାଗ ନେଇପାରିବେ। ଠିକ୍ ଅଛି, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ କାଳ ବିଳମ୍ବ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଆଜି ଆମେ ଦେଖିବା କୋଣର ବିଭାଗୀକରଣ। ଠିକ୍ ଅଛି, ଆଜି କୋଣର ବିଭାଗୀକରଣ ବିଷୟରେ ଜାଣିବା। କୋଣ ଓ ଏହାର ବିଭାଗକରଣ, କୋଣ ଆଉ ଏହାର ବିଭାଗୀକରଣ, କ'ଣ କ'ଣ କୋଣ କେତେ ପ୍ରକାରର ସେ ବିଷୟରେ ଆମେ ଜାଣିବା। କୋଣକୁ କେତେ ଭାଗରେ ବିଭକ୍ତ କରାହେଇଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଏସା ତୁମ ବୟସର ଝିଅଟିଏ, ଆଏସା ତୁମ ଭଳି ଗୋଟେ ଝିଅଟିଏ। ଠିକ୍ ଅଛି, ସେ କ'ଣ କଲା ନା ଦିନେ ଦିଆସିଲି ବକ୍ସରୁ ଦିଆସିଲି କାଠି ଗୁଡ଼ିକୁ ନେଇ ସଜେଇ ବିଭିନ୍ନ ଆକୃତି ତିଆରି କରୁଥିଲା। ସେ କ'ଣ କଲା ନା ଦିଆସିଲି ଖୋଳ ଗୁଡ଼ିକ ନେଲା। ଠିକ୍ ଅଛି, ଦିଆସିଲି ଖୋଳରୁ କାଠି ନେଲା, କାଠିକୁ ଏମିତି ସଜେଇଲା। ଠିକ୍ ଅଛି, ଗୋଟେ ଗୋଟେ ଏଭଳି ରଖିକିରି ସେ କ'ଣ କଲା, ଏମିତି ରଖିକିରି ଏମିତି ରଖିକିରି ସେ ସଜେଇଲା ଆଉ ବିଭିନ୍ନ ପ୍ରକାରର ଆକୃତି ତିଆରି କଲା। ଯେତେବେଳେ ସେ ସଜେଇଲା, ବିଭିନ୍ନ ପ୍ରକାରର ଆକୃତି ତିଆରି ହେଲା। ସେ 6 ଖଣ୍ଡ ଦିଆସିଲି କାଠିକୁ ସଜାଇ ତଳେ ଆକୃତିଟିଏ ପାଇଲା। ସେ କ'ଣ କଲା ନା 6ଟା ଦିଆସିଲି କାଠି ନେଲା। ଏଇଟା ଗୋଟେ ଦିଆସିଲି କାଠି, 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 ଏଇଟା ଗୋଟେ ଦିଆସିଲି କାଠି। ତ ସେ ଯେଉଁ 6ଟା ଦିଆସିଲି କାଠି ନେଇଥିଲା, ସେ ଏଇଭଳିଆ ଗୋଟେ ଆକୃତି ପାଇଲା, ହଁ ନା ନାହିଁ? ଏବେ କହିଲ ଦେଖି, ଏହି ଆକୃତିଟି ଖୋଲା ନା ବନ୍ଦ ବା ଆବଦ୍ଧ? ଏ ଆକୃତିଟା ପୁରା ସମ୍ପୂର୍ଣ୍ଣ ହେଇକିରି ଅଛି ନା ନାହିଁ? କ୍ଲୋଜ୍ ହେଇକିରି ଅଛି, ବନ୍ଦ ହେଇକିରି ଅଛି ନା ନାହିଁ? ହଁ ନା ନାହିଁ? ଏପଟେ କୌଣସି ଜାଗା ଖୋଲା ଅଛି କି? ଯଦି ଚିତ୍ରଟା ଏଇଭଳି ହେଇଥାନ୍ତା, ତାହେଲେ ଆମେ ଆକୁ ଇଏ ଆକୃତି ନୁହଁ ବୋଲି ଆମେ କହିବା। କିନ୍ତୁ ଇଏ ଗୋଟେ ପ୍ରକାରର ଆକୃତି। କ'ଣ ପାଇଁ? କାହିଁକି ନା ଇଏ ପୁରା ଟୋଟାଲ କ୍ଲୋଜ୍ ହେଇକିରି ବା ଆବଦ୍ଧ ହେଇକିରି ଅଛି, ହଁ ନା ନାହିଁ? ଇଏ କୌଣସି ଜାଗାରେ ଖୋଲା ନାହିଁ।
ଠିକ୍ ଅଛି। ସବୁ ଜାଗା ଗୁଡ଼ିକ କ'ଣ ହେଇଛି? କ୍ଲୋଜ୍ ହେଇକିରି ଅଛି, ସବୁ ବନ୍ଦ ହେଇକିରି ଅଛି। ବୁଝିପାରୁଛ? ଏହାର କେତୋଟି ବାହୁ ଅଛି? ଏହାର କେତୋଟା ବାହୁ ଅଛି? ଦେଖ, ଏଇଟା ଗୋଟେ ବାହୁ ହେଲା, ଏଇଟା ହେଉଛି ଗୋଟେ ବାହୁ। ଦେନ୍ ଏଇଟା ହେଉଛି ଆଉ ଗୋଟେ ବାହୁ। ଠିକ୍ ଅଛି। ଏଇଟା ଗୋଟେ ବାହୁ, ଏକ, ଇଏ ଦୁଇ, ଏଇଟା ଗୋଟେ ବାହୁ, ଦେଖିପାରୁଛ? ଏଇଟା ତିନି। ତାପରେ ଏଇଟା ଗୋଟେ ବାହୁ, ଚାରି, ଏଇଟା ଗୋଟେ ବାହୁ, ପାଞ୍ଚ, ଏଇଟା ଗୋଟେ ବାହୁ, ଛଅ। ତାହେଲେ କେତେଟା ବାହୁ ଅଛି? ଛଅଟି ବାହୁ ଅଛି, ହଁ ନା ନାହିଁ? ଷଡ଼ଭୁଜଟାରେ ଛଅଟା ବାହୁ ଅଛି। ଦେଖିପାରିଲ? ଇଜି ଅଛି ନା? ବୋଲ, ବୁଝା ପଡ଼ୁଛି ନା ନାହିଁ? ବୋଲ, ହଁ କି ନା? ବୁଝା ପଡ଼ୁଛି? ହଁ। ଏ ବର୍ତ୍ତମାନ ତୁମ ପାଇଁ କାମ, ଏଇଟା ତୁମେ କରିବ। ଏବେ ତୁମେ କ'ଣ କରିବ? ଦିଆସିଲି କାଠି ଆଣ, ନିଜେ ଏହିପରି ସଜାଅ। ତୁମେମାନେ ମଧ୍ୟ କ'ଣ କର? ଘରେ ଦିଆସିଲି ଅଛି, ଠିକ୍ ଅଛି। ସେ ଦିଆସିଲିରୁ କାଠି ନିଅ ଆଉ ତାକୁ ଏଭଳିଆ ସଜାଅ, ଗୋଟେ ଗୋଟେ ରଖିକିରି ଏଭଳିଆ ସଜାଅ। ଠିକ୍ ଅଛି। ଏହି ଛଅ ଖଣ୍ଡ ଦିଆସିଲି କାଠି ନେଇ ଆଉ ଅନ୍ୟ ପ୍ରକାରର ଆକୃତି ତିଆରି କର। ଆୟେଶା ଯେମିତି କରିଥିଲା, ଆୟେଶା ଭଳିଆ ତୁମେମାନେ ମଧ୍ୟ କ'ଣ କର? ବିଭିନ୍ନ ଅଲଗା ଅଲଗା କିଛି ଚିତ୍ର କର। ଠିକ୍ ଅଛି। ଯେଉଁ ସବୁ ଆକୃତି ତିଆରି କଲ, ତାକୁ ଖାତାରେ ଆଙ୍କ। ଯାହା ଯାହା ତୁମେମାନେ ଆକୃତି କରିବ, ଠିକ୍ ଅଛି, ସେଇଭଳିଆ ତୁମେମାନେ ସବୁ କ'ଣ କରିବ? ଖାତାରେ ଆଙ୍କିବ। ଠିକ୍ ଅଛି। ଯାହା ବି ତୁମକୁ ଆସୁଛି, ଯେଉଁ ଯେକୌଣସି ଚିତ୍ର ହଉ, ତାକୁ ତୁମେ ଖାତାରେ କରିବ। ଠିକ୍ ଅଛି। ଏବେ ଦେଖ, ତୁମେ ଆଙ୍କିଥିବା ଆକୃତି ଆୟେଶା ଆଙ୍କିଥିବା ଆକୃତି ଠାରୁ ଭିନ୍ନ କି? ତୁମେ ଯେଉଁ ନେଇକିରି ତିଆରି କଲ, ଯାହା ଯାହା ତୁମେ ଚିତ୍ର କରିବ, ଠିକ୍ ଅଛି, ସେଇଟା ଆଉ ଆୟେଶା ଯେଉଁ କରିଥିଲା ତା ଭିତରେ କିଛି ଫରକ ଅଛି ନା ନାହିଁ? ଅଛି। ଦେଖ, ତୁମେ ଖାତାରେ ଆଙ୍କିଥିବା ଚିତ୍ର ଗୁଡ଼ିକ ତଳେ ଆକୃତି ସହିତ ମିଶାଅ। ତୁମେ ଆଙ୍କିଥିବା ଆକୃତି ଆଉ ଯେଉଁ ଦେଖୁଛ ଏଇଠି ଅଛି, ଏଇଠି ଯାହା ବି ଆକୃତି ଅଛି ତା ସହିତ ତୁମେମାନେ ତାକୁ ମିଶାଅ। ଠିକ୍ ଅଛି। ଏଗୁଡ଼ାକୁ ମିଶାଇବ। ତୁମେମାନେ କ'ଣ ଲକ୍ଷ୍ୟ କରୁଛ? ଦେଖ, ଏଇଠି ଗୋଟେ ପ୍ରକାରର କୋଣ ହେଉଛି, ଏଇଠି ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ ହେଉଛି, କିନ୍ତୁ ଏଇଠି ଅଲଗା ପ୍ରକାରର କୋଣ ହେଉଛି। ଏଇଠି ଦେଖ ଅଲଗା, ଇଏ ଅଲଗା, ଠିକ୍ ଅଛି, ଏଇଟା ବି ଅଲଗା। ଠିକ୍ ଅଛି। ଯେହେତୁ କୋଣ ଅଲଗା ଆସୁଛି, ତ ଆକୃତି ମଧ୍ୟ କ'ଣ ଅଲଗା ହେବ, ହଁ ନା ନାହିଁ? ଯେହେତୁ କୋଣ ଗୁଡ଼ିକ ଅଲଗା ଆସୁଛି, ତ ଆକୃତି ମଧ୍ୟ ଅଲଗା ହିଁ ହେବ। ବର୍ତ୍ତମାନ କହ, ବାହୁ ସଂଖ୍ୟା ସମାନ ଥାଇ ଓ ଆବଦ୍ଧ ହୋଇ ମଧ୍ୟ ଆକୃତି ତିନୋଟି ଭିନ୍ନ ହେଲେ କିପରି? ଏ ଯେଉଁ ତିନିଟା ଚିତ୍ର ଦେଖୁଛ, ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ ଚିତ୍ର, ଏଇଟା ହେଉଛି ତୃତୀୟ ଚିତ୍ର। ଠିକ୍ ଅଛି। ତ ଏଇ ଚିତ୍ର ଦେଖୁଛ, ସବୁଗୁଡ଼ାକ କ'ଣ ଆବଦ୍ଧ ହେଇକିରି ଅଛି, ହଁ ନା ନାଇଁ? ଖୋଲା ଅଛି କି କେଉଁଟା? ନାଇଁ ନା, ସବୁଗୁଡ଼ିକ କ'ଣ ହେଇଛି? ଆବଦ୍ଧ ହେଇକିରି ଅଛି, ହଁ ନା ନାଇଁ? ହଁ ଟି। ଯେହେତୁ ଏଗୁଡ଼ିକ ଆବଦ୍ଧ ହେଇକିରି ଅଛି, ତ ଆବଦ୍ଧ ହେଲେ ମଧ୍ୟ ଏ ଯେଉଁ ତିନିଟା ଚିତ୍ର ଦେଖୁଛ ଭିନ୍ନ ଭିନ୍ନ ହେଲା କେମିତି? ଯେହେତୁ କାହିଁକି ନା ୟାର କୋଣ ଅଲଗା, ୟାର କୋଣ ଅଲଗା, ପୁଣି ୟାର କୋଣ ଅଲଗା। ସବୁ କୋଣ ଗୁଡ଼ିକ କ'ଣ, ଯେହେତୁ କୋଣ ଗୁଡ଼ିକ ଭିନ୍ନ ଭିନ୍ନ ହେଇଯାଉଛି, ତେଣୁ ଆକୃତି ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହେବେ। ଦୁଇଟି ଦିଆସିଲି କାଠିର ମିଳନ ସ୍ଥାନରେ ବା ଚିତ୍ରରେ ଦୁଇଟି ବାହୁ ବା ରେଖାଖଣ୍ଡର ମିଳନ ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହେଉଛି। ଦେଖ, ତୁମେମାନେ ଯେଉଁ ଚିତ୍ର କଲ, ଏଭଳିଆ ଚିତ୍ର ହେଲା। ତ ଏଇଠି କ'ଣ ହେଉଛି? ଦୁଇଟା ବାହୁ ବା ରେଖାଖଣ୍ଡର ମିଳନ ସ୍ଥଳରେ ଏଠି ଗୋଟେ କ'ଣ ହେଉଛି? ଏଇଠି ଏଇଟା ହେଉଛି ମିଳନ ସ୍ଥଳ, ଠିକ୍ ଅଛି। ଦୁଇଟା ବାହୁର ଏଇଟା ମିଳନ ସ୍ଥଳ। ତ ଏଇଠି ଗୋଟେ କ'ଣ ହେଇଯାଉଛି? ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି। ଏଇଠି ଗୋଟେ କ'ଣ ସୃଷ୍ଟି ହେଇଯାଉଛି? କୋଣ। ବୁଝା ପଡ଼ୁଛି? ବୋଲ ହଁ କି ନା? ଗୋଟେ କୋଣ ସୃଷ୍ଟି ହେଉଛି। ଦୁଇଟା ବାହୁ ଯେତେବେଳେ ଏକାଠି ହେଇଯାଉଛନ୍ତି ବା ପରସ୍ପରକୁ ଛେଦ କରୁଛନ୍ତି, ସେଠି ଗୋଟେ କୋଣ ସୃଷ୍ଟି ହେଉଛି। ପୂର୍ବ ପୃଷ୍ଠାରେ ଥିବା ଚିତ୍ର ତିନୋଟି ଚିହ୍ନ ଦିଆ ହୋଇଥିବା କୋଣ ଗୁଡ଼ିକୁ ଲକ୍ଷ୍ୟ କର, ସେଗୁଡ଼ିକ ମଧ୍ୟ କିଛି ଫରକ ଦେଖୁଛ କି? ଏ ଯେଉଁ ତିନିଟା ଚିତ୍ର ଏଠି ଦେଖିଲ, ଏ ତିନିଟା ଚିତ୍ରରେ କିଛି ଫରକ ତୁମେମାନେ ଦେଖିପାରୁନ? ଏଇଟା ଦେଖିବାକୁ ଯେମିତି, ଏଇଟା ଦେଖିବାକୁ ସେମିତି କି? ଏଇ ଏଙ୍ଗେଲଟା ଯେତିକି, ଏଇ ଏଙ୍ଗେଲଟା ବା ଏଇ କୋଣଟା ସେତିକି ହେବ କି? ନାଇଁ ନା। ତାହେଲେ ଆମେ ଏଠି ଫରକ ନିଶ୍ଚିତ ଭାବରେ ଦେଖୁଛେ। ଏଠି ଦେଖ, ତୁମ ପାଇଁ କାମ ରହିଛି। ଦୁଇଟି ଲେଖାଏଁ ଦିଆସିଲି କାଠିର ଦୁଇ ମୁଣ୍ଡ ଯୋଡ଼ି ବିଭିନ୍ନ ପ୍ରକାରର କୋଣ ତିଆରି କର। ଏଭଳିଆ କାଠି ଯୋଡ଼ିକିରି କ'ଣ କରିବ? କୋଣ ତିଆରି କରିବ। ଠିକ୍ ଅଛି ନା ନାଇଁ? ଏଭଳିଆ ଦୁଇଟା ଦିଆସିଲି କାଠି ନେବ, ଏଇଭଳିଆ ସବୁ କୋଣ ତିଆରି କରିବ। କୋଣମାନଙ୍କର ଚିତ୍ର ଖାତାରେ ଆଙ୍କିବ। ଯେମିତି ତିଆରି କଲ, ତାକୁ ତୁମେମାନେ କ'ଣ କରିବ? ଖାତାରେ ପୁଣି ଆଙ୍କିବ। ଠିକ୍ ଅଛି। କୋଣମାନଙ୍କ ମଧ୍ୟରେ କିଛି ଫରକ ଦେଖୁଛ କି? ନିଶ୍ଚିତ ଭାବରେ ତୁମେ ଫରକ ଦେଖିବ ଯେ ଏଇଟା 90ରୁ କମ୍, ଏଇଟା ସମାନେ 90, ଏଇଟା 90ରୁ ଅଧିକ। ଠିକ୍ ଅଛି। ଏଇଭଳିଆ ତୁମେମାନେ ଫରକ ଦେଖିବ। ବର୍ତ୍ତମାନ ଆମେ ଦେଖିବା, ଗୋଟେ ଗୋଟେ ପଏଣ୍ଟକୁ ଦେଖିବା। ଠିକ୍ ଅଛି। ଚିତ୍ରରେ ଥିବା ନିମ୍ନ ପ୍ରକାରର କୋଣ ଗୁଡ଼ିକୁ ସମକୋଣ କହିବା। ଦେଖ, ଯଦି ଏମିତି ଥିବ, ଏଇଟା ଦେଖିପାରୁଛ, ଏଇଟା ପୁରା ଟୋଟାଲି ସିଧା ଅଛି, ତ ଏଇଟା 90 ଡିଗ୍ରୀ। ଠିକ୍ ଅଛି। କେତେ ଡିଗ୍ରୀ ହେଉଛି ଏଇଟା? 90 ଡିଗ୍ରୀ। ଠିକ୍ ଅଛି। ଦେନ୍ ଏଇ ଚିତ୍ରଟା ଏମିତି ଅଛି, ହଁ ନା ନାଇଁ? ଏଇଟା କେତେ ଡିଗ୍ରୀ ହେବ? ଏଇଟା 90 ଡିଗ୍ରୀ। ଠିକ୍ ଅଛି। ତ ଏଇଟା ବି କ'ଣ ହେଇଗଲା? 90 ଡିଗ୍ରୀ। ତାପରେ ଏଇ ଚିତ୍ରଟାକୁ ଦେଖ, ଏଇ ଚିତ୍ରଟା ଏମିତି ଅଛି, ତ ଏଇଟା ମଧ୍ୟ କେତେ? 90 ଡିଗ୍ରୀ। ତାପରେ ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଆରେ ଦେଖିପାରୁଛ ନା ନାହିଁ? ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ତ ଏଇଟା ମଧ୍ୟ ଦେଖ, ଏଇଟା ଏମିତି ଅଛି। ଠିକ୍ ଅଛି, ଏମିତି ଅଛି, ତ ଏଇଠି 90 ଡିଗ୍ରୀ ହିଁ ସୃଷ୍ଟି ହେଉଛି। ହେଲା, ଠିକ୍ ଅଛି। ଦେଖିଦେବ ଯେ ସିଧା ଥିବ, ଏମିତି ଥିବ, ତ ଏଇଟା 90 ଡିଗ୍ରୀ ହେଉଛି। ଯଦି 90 ଡିଗ୍ରୀ ହେଉଛି, ତାହେଲେ ୟାକୁ ଆମେ କ'ଣ କହିବା? ସମକୋଣ। ମନେ ରହିଲା? ଯଦି କୋଣର ପରିମାଣ 90 ଡିଗ୍ରୀ ହୁଏ, ତାହେଲେ ଆମେ ତାକୁ କି ପ୍ରକାରର କୋଣ ବୋଲି କହିବା? ତାକୁ ଆମେ ସମକୋଣ ବୋଲି କହିବା। ଯଦି କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଆମେ ତାକୁ କେଉଁ ପ୍ରକାରର କୋଣ ବୋଲି କହିବା? ସମକୋଣ। ମନେ ରହିଲା? ସମକୋଣ କାହାକୁ କହିବା? ସେକେଣ୍ଡ ପଏଣ୍ଟକୁ ଯିବା। ସମକୋଣ ଠାରୁ ସାନ ବା ଛୋଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ କହିବା। ସମକୋଣ ହେଲେ 90। ଠିକ୍ ଅଛି, ବୁଝା ପଡ଼ୁଛି? ସମକୋଣ ହେଲେ କେତେ? 90 ଡିଗ୍ରୀ, ହଁ ନା ନାଇଁ? ଏଇଟା ଆମର ସମକୋଣ। ସମକୋଣ ହେଲେ ତୁମେମାନେ ଜାଣିଲ 90 ଡିଗ୍ରୀ। ଯଦି 90 ଡିଗ୍ରୀରୁ କମ୍ ବା ସମକୋଣ ଠାରୁ ସାନ ହୋଇଥାଏ ବା ଛୋଟ ହୋଇଥାଏ, ତାହେଲେ ଆମେ ତାକୁ ସୂକ୍ଷ୍ମ କୋଣ ବୋଲି କହିବା। 90ରୁ କମ୍, ମନେକର 90ରୁ କମ୍, ତାହେଲେ 60 ଡିଗ୍ରୀଟା କ'ଣ ହେବ? 90ଠୁ କମ୍ ନା ନାହିଁ? 60 ଡିଗ୍ରୀଟା 90ଠୁ କମ୍, ତାହେଲେ ଏ 60 ଡିଗ୍ରୀଟା କ'ଣ ହେବ? ସୂକ୍ଷ୍ମ କୋଣ। ମୁଁ ମନେକର କହିବି 35 ଡିଗ୍ରୀ। ଠିକ୍ ଅଛି। ଯଦି 35 ଡିଗ୍ରୀ କହିବି, ତାହେଲେ ଏଇଟା କି କୋଣ ହେଇଯିବ? ଏଇଟା ସୂକ୍ଷ୍ମ କୋଣ, ଯେହେତୁ 90ରୁ କମ୍। ତ 90ରୁ କମ୍ ମନେକର 80 ଡିଗ୍ରୀ। ଠିକ୍ ଅଛି। 80 ଡିଗ୍ରୀକୁ ମଧ୍ୟ ଆମେ କହିବା ସୂକ୍ଷ୍ମ କୋଣ। କ'ଣ ପାଇଁ କହିବା? କାରଣ ଏଇଟା 90ରୁ କମ୍। ଠିକ୍ ଅଛି। 90 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ କମ୍ ହେଲେ ଆମେ ତାକୁ କ'ଣ କହିବା? ସୂକ୍ଷ୍ମ କୋଣ। ଠିକ୍ ଅଛି। ଏଇଟା ଦେଖ, ଦେଖିପାରୁଛ? ଏଇଟା 90ରୁ କମ୍। ପୁଣି ଏଇ ଚିତ୍ରଟାକୁ ଦେଖ, ଏଇ ଚିତ୍ରଟା ମଧ୍ୟ 90 ଡିଗ୍ରୀରୁ କମ୍। ଏଇ ଚିତ୍ରଟା ଦେଖିପାରୁଛ? ଏଗୁଡ଼ା ସବୁ 90 ଡିଗ୍ରୀରୁ କମ୍। ଏଇଟା ମଧ୍ୟ ଦେଖ, ଏଇଟା ହେଉଛି 90 ଡିଗ୍ରୀରୁ କମ୍। ଏଇ ଚିତ୍ରଟା ବି କ'ଣ? 90 ଡିଗ୍ରୀରୁ କମ୍। ତ 90 ଡିଗ୍ରୀରୁ କମ୍ ହେଲେ ଆମେ ତାକୁ କ'ଣ କହିବା? ସୂକ୍ଷ୍ମ କୋଣ ବା ସମକୋଣ ଠାରୁ ସାନ କୋଣକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ବୁଝା ପଡ଼ିଲା? ଦେନ୍ ଆମେ ଯିବା ସ୍ଥୂଳ କୋଣ। ଆମେ ବର୍ତ୍ତମାନ ଦେଖିବା ସ୍ଥୂଳ କୋଣ, ଯେଉଁଟା ସମକୋଣ ଠାରୁ ବଡ଼ ହୋଇଥିବ। ସମକୋଣ ହେଲେ ତୁମେମାନେ ଜାଣିଛ 90, ଠିକ୍ ଅଛି। ସମକୋଣ ବୋଲେ ତୁମେମାନେ କ'ଣ ଜାଣିଲ? 90 ଡିଗ୍ରୀ। ତ 90 ଡିଗ୍ରୀ ଠାରୁ ବଡ଼ ହେଇଥିବ, 90ରୁ ଅଧିକ। ଦେଖ, ଏମିତି ଥିଲେ ଏଇଟା ହେଉଛି 90, ଠିକ୍ ଅଛି। ଯଦି ଇଆଡ଼େ ବଢ଼ିବା ତାହେଲେ ଏଇଟା 90ରୁ ଅଧିକ, ଠିକ୍ ଅଛି। ମନେକର ଏମିତି ଥିବ, ତ ଏଇଟା ମଧ୍ୟ 90ରୁ ଅଧିକ, ଠିକ୍ ଅଛି। ତ 90 ଡିଗ୍ରୀରୁ ଅଧିକ ହେଲେ, ହଁ ନା ନାଇଁ, ଏମିତି ଅଛି ତ ଏମିତି ରହିବ, ମନେକର ଏମିତି ରହିବ, ମନେକର ଏମିତି ରହିବ, ଠିକ୍ ଅଛି। ତ ଏଇଟା କ'ଣ 90ରୁ ଇଆଡ଼େ ବଢ଼ି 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 ଯାଉଛି, ଠିକ୍ ଅଛି। 90ରୁ ବଢ଼ି ବଢ଼ି ଇଆଡ଼େ ଯାଉଛି ନାହିଁ? ତ 90 ଡିଗ୍ରୀରୁ ଅଧିକ ହେଲେ ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ, ଠିକ୍ ଅଛି। ଏଇଟା ଦେଖୁଛ, ଏଇଟା 90ରୁ ଅଧିକ, ଏଇ କୋଣଟା ଦେଖିପାରୁଛ ନା? 90ରୁ ଅଧିକ, ତ ଏଇଟା ଗୋଟେ କ'ଣ? ସ୍ଥୂଳ କୋଣ, ଠିକ୍ ଅଛି। 90ରୁ ଅଧିକ ହେଲେ ସ୍ଥୂଳ କୋଣ। ଏଇଟା ଦେଖ, ଏଇଟା ମଧ୍ୟ 90ରୁ ଅଧିକ, 90ରୁ ଅଧିକ ହେଲେ କ'ଣ? ସ୍ଥୂଳ କୋଣ କହିବା। ଏଇଟା ବି 90 ଡିଗ୍ରୀରୁ ଅଧିକ ହେବ, ତ ଏଇଟା ମଧ୍ୟ ସ୍ଥୂଳ କୋଣ। ଏଇଟା 90ରୁ ଅଧିକ, ତ 90ରୁ ଯଦି ଅଧିକ ହେଲା, ଠିକ୍ ଅଛି, ତୁମେମାନେ ସିମ୍ପଲି ମନେ ରଖ, 90 ଡିଗ୍ରୀରୁ ଅଧିକ ହେଲେ ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ, ଠିକ୍ ଅଛି। ସ୍ଥୂଳ କୋଣ ବୋଲି କହିବା ବା ସ୍ଥୂଳ କୋଣୀ ତ୍ରିଭୁଜ ବୋଲି ଆମେ କହିବା। ବୁଝା ପଡ଼ିଲା? ସିମ୍ପଲ ଫାଣ୍ଡା, ଯଦି ଗୋଟେ କୋଣର ପରିମାଣ ସମାନ 90 ଡିଗ୍ରୀ ହୁଏ ତାହେଲେ ଆମେ ତାକୁ ସମକୋଣ କହିବା। ଯଦି ଗୋଟେ କୋଣର ପରିମାଣ 90ରୁ କମିଲା, ଠିକ୍ ଅଛି, 90ରୁ କମିଲା, ତାହେଲେ ଆମେ ତାକୁ ସୂକ୍ଷ୍ମ କୋଣ ବୋଲି କହିବା। ବୁଝା ପଡ଼ୁଛି? ଦେନ୍ ଆମେ ସ୍ଥୂଳ କୋଣ କଥା କହିବା। ଯଦି 90 ଡିଗ୍ରୀରୁ ଅଧିକ ହେବ, ଠିକ୍ ଅଛି, 90ରୁ ଅଧିକ ହେଲେ ସେଇ କୋଣଟା କ'ଣ ହେଇଯିବ? ସ୍ଥୂଳ କୋଣ ହେଇଯିବ, ଠିକ୍ ଅଛି। ଆମେ ଜାଣିଲେ କୋଣର ପରିବର୍ତ୍ତନ ହେଉଥିବାରୁ 6ଟି କାଠି ନେଇ ପୂର୍ବରୁ ତିଆରି ହୋଇଥିବା ଆକୃତି 3ଟି ଭିନ୍ନ ହୋଇଥାଏ। ମୁଁ କହିଲି ଯେ ଆମେ ଯେଉଁ 6ଟା କାଠି ନେଇକରି ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ତିଆରି କରିବା, ଠିକ୍ ଅଛି, ତ ସେଇ ଚିତ୍ର 3ଟି ଯାକ କ'ଣ ପାଇଁ ଭିନ୍ନ ହେବ? ଯେହେତୁ କୋଣର ପରିମାଣ ଭିନ୍ନ ଭିନ୍ନ। କ'ଣ ପାଇଁ? କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ, ତ କେଉଁ କୋଣର ପରିମାଣ 45 ଡିଗ୍ରୀ ହେବ, ତ କେଉଁ କୋଣର ପରିମାଣ 120 ଡିଗ୍ରୀ ହେବ। ତ କୋଣ ଅନୁସାରେ ଚିତ୍ର ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନର ହୋଇଥାଏ। ବୁଝା ପଡ଼ିଲା? ମାଇଣ୍ଡ ଇଟ୍, କେତୋଟା କି ପଏଣ୍ଟସକୁ ତୁମେମାନେ ମନେ ରଖିବ। ସମସ୍ତ ପ୍ରକାରର କୋଣ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। କୋଣ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ପ୍ରକାରର କୋଣ ଅଛି? ତିନି ପ୍ରକାରର। ଗୋଟେ ହେଲା ସ୍ଥୂଳ କୋଣ, ଠିକ୍ ଅଛି, ଗୋଟେ ହେଲା ସମକୋଣ, ଆଉ ଗୋଟେ ହେଲା ସୂକ୍ଷ୍ମ କୋଣ, ଠିକ୍ ଅଛି। ମନେ ରହିଲା? ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ। ତ ତୁମେମାନେ ଏଇଟାକୁ ଦେଖୁଛ, ଏଇଟା ହେଉଛି 90 ଡିଗ୍ରୀ, ଠିକ୍ ଅଛି, ସମାନ 90 ଡିଗ୍ରୀ ହେଉଛି, ତ ଏଇଟା ହେଉଛି ସମକୋଣ। ଏଇଟା କ'ଣ? ସମକୋଣ ବା ସମକୋଣୀ ତ୍ରିଭୁଜ, ସରି, ସମକୋଣ, ସମକୋଣ। ଆଉ ଏ କୋଣଟା ନା, ତ୍ରିଭୁଜ କଥା କହୁନି, କୋଣ, ସମକୋଣ। 90 ଡିଗ୍ରୀ ହେଲେ ତାକୁ ଆମେ କ'ଣ କହିବା? ସମକୋଣ। ଏଇଟା ଏଇ କୋଣର ପରିମାଣ 90 ଡିଗ୍ରୀ, ତ ଏଇଟା ସମକୋଣ। ଦ୍ୱିତୀୟରେ ସମକୋଣ ଠାରୁ ବଡ଼, ସମକୋଣ ଠାରୁ ବଡ଼। ଦେଖ ଚିତ୍ରଟା ଏମିତି ହେବ, ଯେଉଁଟା 90ରୁ ଅଧିକ, କି ତୁମେମାନେ କହିପାରିବ ଯେ ଚିତ୍ରଟା ଏଇଭଳି ହେବ, ଏଇଟା 90ରୁ ଅଧିକ, ଠିକ୍ ଅଛି। ଏଇଟା କ'ଣ? 90 ଡିଗ୍ରୀରୁ ଅଧିକ, ହଁ ନା ନାଇଁ? 90 ଡିଗ୍ରୀରୁ ଅଧିକ, ତ ଏଇଟା କ'ଣ ହେଇଯିବ? ସ୍ଥୂଳ, ବଡ଼ କୋଣ ହେଲା, ସ୍ଥୂଳ କୋଣ। ବୁଝା ପଡ଼ୁଛି? ଦେନ୍ ଏଇଟାକୁ ଦେଖ, ସମକୋଣ ଠାରୁ ସାନ, ଅର୍ଥାତ୍ ସମକୋଣ ଠାରୁ ସାନ କହିଛି ତ 90 ଡିଗ୍ରୀରୁ କମ୍ ହେବ। ସମକୋଣ ହେଲେ 90 ଡିଗ୍ରୀ, ତ ସମକୋଣ ଠାରୁ ସାନ କହିଛି ତ 90ରୁ କ'ଣ ହେବ? କମ୍ ହେବ।
ବା 90ରୁ କମ୍ ହେଲେ ତାକୁ ଆମେ କ'ଣ କହିବା? 90ରୁ କମ୍ ହେଲେ ତ ଚିତ୍ରଟା କେମିତି ହେଇଥିବ? ଏମିତି ହେବ। ଠିକ୍ ଅଛି, ଏଇଟା 90ରୁ କମ୍, ହଁ ନା ନାଇଁ? ଏଇଟା 90ରୁ କମ୍। 90ରୁ କମ୍ ହେଲେ ଆମେ ସେଇ କୋଣଟିକୁ କ'ଣ କହିବା? ସୂକ୍ଷ୍ମ କୋଣ କହିବା। ଛୋଟ ସୂକ୍ଷ୍ମ କୋଣ ବୋଲି ଆମେ କହିବା। ବୁଝା ପଡ଼ୁଛି? ଫଣ୍ଡାମେଣ୍ଟାଲ କ୍ଲିଅର ହେଲା କି? ବୁଝା ପଡ଼ୁଛି ନା ନାହିଁ? ବୋଲ ହଁ କି ନା? ବର୍ତ୍ତମାନ ମୋତେ କହିବ, ଯଦି ବୁଝିପାରିଲ ତାହେଲେ କୁହ, ତଳେ ଦିଆଯାଇଥିବା କୋଣ ଗୁଡ଼ିକ କି ପ୍ରକାରର କୋଣ? ତଳେ ଥିବା କୋଠରୀରେ ଲେଖ। ଦେଖୁଛ, ଏଠି କେତେଟା କୋଣ ଦେଇଛି। ତୁମେମାନେ ସବୁ କେଉଁ ପ୍ରକାରର କୋଣ ଜାଣିପାରିବ। ତ ଏଇଠି ଦେଖ, ଏଇ କୋଣଟାକୁ ଏଇଟା ଦେଖୁଛ, ସମାନ 90 ଡିଗ୍ରୀ ଅଛି, ହଁ ନା ନାଇଁ? ଏଇଟା ସମାନ 90 ଡିଗ୍ରୀ ଅଛି। ତ ଏଇଟା କ'ଣ ହେବ ଆମର? ସମକୋଣ। ମୁଁ ଲେଖିବି କି? ତଥାପି ଲେଖିଦେଉଛି, ସମକୋଣ। ଏଇଟା ଦେଖ, 90ରୁ କମ୍ ଅଛି, ଦେଖିପାରୁଛ? ଏଇଟା କେତେ ଡିଗ୍ରୀରୁ କମ୍ ଅଛି? 90ରୁ। 90 ଡିଗ୍ରୀରୁ କମ୍ ହେଲେ କ'ଣ ହେବ? ସୂକ୍ଷ୍ମ। ଠିକ୍ ଅଛି, ସୂକ୍ଷ୍ମ କୋଣ। ବୁଝା ପଡ଼ୁଛି? ଦେନ୍ ଏଇଟାକୁ ଦେଖ, ଏଇଟା ମଧ୍ୟ 90ରୁ କମ୍ ଅଛି, ହଁ ନା ନାଇଁ? 90ରୁ କମ୍ ଥିଲେ କ'ଣ ହେବ? ସୂକ୍ଷ୍ମ କୋଣ। ଠିକ୍ ଅଛି। ଏଇଟା କିନ୍ତୁ ଦେଖ, 90ରୁ ଅଧିକ। ଠିକ୍ ଅଛି, ଏଇଟା 90ରୁ ଅଧିକ, 120 ହେଇପାରେ, 130 ହେଇପାରେ, 145 ହେଇପାରେ। ଠିକ୍ ଅଛି, ତ ଏଇଟା ହେବ ସ୍ଥୂଳ କୋଣ। କ'ଣ ହେବ? ସ୍ଥୂଳ କୋଣ। କିନ୍ତୁ ଏଇଟାକୁ ଦେଖ, ଏଇଟା 90ରୁ କମ୍ ନା ନାହିଁ? ଆରେ ଦେଖିଲେ ଜାଣିପାରୁଛ ନା ନାହିଁ? ଏଇଟା 90ରୁ କମ୍, ତାହେଲେ କ'ଣ ହେବ? 90ରୁ କମ୍ ହେଲେ ସୂକ୍ଷ୍ମ କୋଣ କହୁନ। ଏଇଟାକୁ ଦେଖ, ଏଇଟା 90ରୁ ଅଧିକ। ଆରେ ହଁ ନା ନାହିଁ? ବୋଲ ହଁ କି ନା? ଏଇଟା 90ରୁ ଅଧିକ ହେବ। ତ 90ରୁ ଅଧିକ ହେଲେ ଏଇଟା କ'ଣ ହେଇଯିବ? ସ୍ଥୂଳ। ସ୍ଥୂଳ କୋଣ। ବୁଝା ପଡ଼ୁଛି, ହଁ ନା ନାହିଁ? ଠିକ୍ ଅଛି, ଠିକ୍ ଅଛି, ବୁଝା ପଡ଼ୁଛି ନାଇଁ କି? ହଉ, ତ୍ରିଭୁଜର ଚିତ୍ର ଦେଖ। ଚାଲ, ବିଭିନ୍ନ ପ୍ରକାରର ଦୈର୍ଘ୍ୟର କାଠି ଗୁଡ଼ିକ ନେଇ ବିଭିନ୍ନ ତ୍ରିଭୁଜ ତିଆରି କର। ସେଗୁଡ଼ିକର ଚିତ୍ର ଆଙ୍କିବା ଓ ସେଥିରେ କି କି ପ୍ରକାରର କୋଣ ଅଛି ତଳ ସାରଣୀରେ ଲେଖିବା। ଦେଖ, ଏଠି ଗୋଟେ ତ୍ରିଭୁଜ ଚିତ୍ର ତିଆରି ହେଇଛି। ତୁମେମାନେ ମଧ୍ୟ ବିଭିନ୍ନ ପ୍ରକାରର ତ୍ରିଭୁଜ ଏଠି କରିପାରିବ। ଠିକ୍ ଅଛି, ଏଇ ଟାଇପ୍ର ତ୍ରିଭୁଜ କରିପାରିବ, ହଁ ନା ନାହିଁ? ଦେନ୍ ଏଇ ଟାଇପ୍ର ତ୍ରିଭୁଜ ମଧ୍ୟ କରିପାରିବ। ଠିକ୍ ଅଛି, ଏଇ କୋଣଟା କେତେ ହେବ, ଏଇ କୋଣଟା କେତେ ହେବ, ଏଇ କୋଣଟା କେତେ ହେବ, ଏଇଟା କେତେ ହେବ, ଏଇଟା କେତେ ହେବ, ଏଇଟା କେତେ ହେବ ଲେଖିବ। ତ ମନେ ରଖ ଯେ ତ୍ରିଭୁଜର ତିନୋଟି ଯାକ କୋଣ ମିଶିଲା ବେଳକୁ କେତେ ଡିଗ୍ରୀ ହେଉଥିବା ଦରକାର? 180 ଡିଗ୍ରୀ ହେଉଥିବା ଦରକାର। ଠିକ୍ ଅଛି, କେତେ ଡିଗ୍ରୀ? 180 ଡିଗ୍ରୀ ହେଉଥିଲେ ସେଇଟା ଗୋଟେ ତ୍ରିଭୁଜ ବୋଲି ଆମେ କହିବା। ଦେଖ ଏଇଠି ତ୍ରିଭୁଜଟା, ତ ଏଇଠି ତୁମେମାନେ ଦେଖିପାରୁଛ ଏଇ କୋଣଟା, କୋଣ ସଂଖ୍ୟା କେତେ? 1, 2, 3। କୋଣ ସଂଖ୍ୟା ଏଇଠି ଲେଖିବ 3ଟି। ଠିକ୍ ଅଛି, ଏଠି ମଧ୍ୟ କୋଣ ସଂଖ୍ୟା କେତୋଟି? 3ଟି। ପ୍ରଥମ ଏଟା କେତେ? 90ରୁ କମ୍। ତ 90ରୁ ଯେହେତୁ ପ୍ରଥମ କୋଣଟା 90ରୁ କମ୍ ହେଲା, ଆରେ ଏଇ ଟାଇପ୍ର କୋଣଟା ଅଛି ନା ନାହିଁ? ଦେଖ ଏଠି ଏଇ ଟାଇପ୍ର କୋଣଟା ଅଛି, ତ ଏଇଟା 90ରୁ କମ୍। ଠିକ୍ ଅଛି, 90ରୁ କମ୍ ହେଲେ ଏଠି କ'ଣ ହେଇଗଲା? ସୂକ୍ଷ୍ମ କୋଣ। ଦେନ୍ ଦ୍ୱିତୀୟ ନମ୍ବର ଦେଖ, ଏଇଭଳିଆ ଚିତ୍ରଟା ଅଛି, ସରି ଟିକେ, ଏଇଭଳିଆ ଚିତ୍ରଟା ଅଛି। ତ ଏଇଟା 90ରୁ ଅଧିକ ହେଉଛି, ତ 90ରୁ ଅଧିକ ହେଲେ ଏଇଟା କ'ଣ ହେଇଯିବ? ସ୍ଥୂଳ କୋଣ। ଠିକ୍ ଅଛି, ତାପରେ ଏଇ ଚିତ୍ରଟାକୁ ଦେଖ, ଏଇ କୋଣଟା କେତେ ଲାଗୁଛି ତୁମମାନଙ୍କୁ? 90ରୁ କମ୍, ତ ଏଇଟା ମଧ୍ୟ କ'ଣ ହେଇଯିବ? ସୂକ୍ଷ୍ମ କୋଣ। ଠିକ୍ ଅଛି, ତ ତୁମେମାନେ ଏଗୁଡ଼ାକ ମଧ୍ୟ କରିପାରିବ। ଠିକ୍ ଅଛି, ତୁମେମାନେ ଏଗୁଡ଼ାକ କରିବ, ମୋତେ ସେଣ୍ଡ କରିଦେବ। ଠିକ୍ ଅଛି, ତୁମ ପାଇଁ ଗୋଟେ କାମ ରହିଲା। ଠିକ୍ ଅଛି, କାର୍ଡ଼ବୋର୍ଡ଼ରେ ଦୁଇଟି ସମାନ ଦୈର୍ଘ୍ୟର ସରୁ ପଟି ତିଆରି କର। କାର୍ଡ଼ବୋର୍ଡ଼ ଦେଖିଛ? ଠିକ୍ ଅଛି, କାର୍ଡ଼ବୋର୍ଡ଼ ଆମର ଯେଉଁ ଇଏ ଆସୁନି, ଆମର ଯେଉଁ ସୋଲ ଗୁଡ଼ାକ ଆସୁଛି, ଥର୍ମୋକୋଲ, ଠିକ୍ ଅଛି, ସେଇ ଟାଇପ୍ର ଏମିତି ପଟି ଭଳିଆ ହେଇଥିବ, ଠିକ୍ ଅଛି। ଦୁଇଟି ଯାକୁ ଏମିତି କ'ଣ କରିବ? ଯୋଡ଼ିଦେବ, ପିନ୍ ଲଗେଇକିରି କ'ଣ କରିବ? ଯୋଡ଼ିଦେବ, ଠିକ୍ ଅଛି। ଯେମିତି ଏଇ ଟାଇପ୍ର ରହିବ, ହେଲା, ଠିକ୍ ଅଛି। ଦୁଇଟି ଯାକୁ ଏଇ ଟାଇପ୍ର ରଖିଦେବ, ବୁଝିପାରୁଛ ତ? ମୁକ୍ତ ଭାବରେ ଯେମିତି ପିନ୍ଟା କ'ଣ ହେଉଥିବ? ଘୁରୁଥିବ। ତାର ପିନ୍ଟା ଯେମିତି କ'ଣ ହେଉଥିବ ନା ମୁକ୍ତ ଭାବରେ ଘୁରୁଥିବ। ଏହାକୁ ନେଇ ନିଜ ଖାତା ଉପରେ ଥୋଇ ଦୁଇଟି ଲେଖାଏଁ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଏଇଠି ଏଇ ଟାଇପ୍ର, ଠିକ୍ ଅଛି। ଦେଖିପାରୁଛ ନା ଏଇ ଟାଇପ୍ର? ଆରେ ହଁ ନା ନାଇଁ? ଏଇଟା ଦେଖୁଛନ୍ତି, ଏଇ ଟାଇପ୍ର ଏଇ ଚିତ୍ରଟା ତୁମମାନଙ୍କୁ ଦେଇଛି, ଠିକ୍ ଅଛି। ପଟି ଦୁଇଟା ନେଇକିରି ଏଇ ଟାଇପ୍ର ଗୋଟେ ଚିତ୍ର ଦୁଇଟା କରିବ, ଆଉ ତା ଦ୍ୱାରା କ'ଣ କରିବ ତୁମେମାନେ? ନିଜ ଖାତାରେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଦୁଇଟା ଲେଖେ ଅଙ୍କନ କରିବ। କିଛି ଆବଶ୍ୟକ ନାହିଁ, ଯଦି କରିବ ଭଲ କଥା, ତ ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ହିଁ ନାହିଁ। ତୁମ ଜ୍ୟାମିତି ବକ୍ସରେ ଥିବା ଡିଭାଇଡର ବା ଦୁଇ ମୁନିଆ ଯନ୍ତ୍ର, ତୁମେମାନେ ଏଇଟା ଦେଖିଛ, ଏଇଟା କ'ଣଟା? ଡିଭାଇଡର, ଠିକ୍ ଅଛି। ଏଇଟା କ'ଣ? ଡିଭାଇଡର, ହଁ ନା ନାହିଁ? ଡିଭାଇଡର ସାହାଯ୍ୟରେ ମଧ୍ୟ ତୁମେମାନେ କ'ଣ କରିପାରିବ? କୋଣ ଅଙ୍କନ କରିପାରିବ। ଗୋଟେ ପଟ ଏଇଠି ଲାଗିଲା, ଆଉ ଗୋଟେ ପେନସିଲ୍ ରହିଲା, ତାକୁ ତୁମେମାନେ କ'ଣ କରିବ? ଗୋଟେ ରଫ୍ ପେପର ଉପରେ କୋଣ ଅଙ୍କନ କରିପାରିବ, ହଁ ନା ନାହିଁ? ଦେଖୁଛ, ଏଇଟା ମନେକର ଗୋଟେ ପଟ ରହିଲା, ତ ଏପଟେ ପେନସିଲ୍ ଲାଗିବ, ତୁମେମାନେ ଏମିତି ତାକୁ ଘୁରେଇକିରି କୋଣ ଅଙ୍କନ କରିପାରିବ, ହଁ ନା ନାହିଁ? ବୁଝିପାରୁଛ ନା ନାହିଁ? ଠିକ୍ ଅଛି। ଏଇ ଟାଇପ୍ର ତୁମେମାନେ ତାକୁ ଘୁରେଇକିରି କୋଣ ମଧ୍ୟ ଅଙ୍କନ କରିପାରିବ। ତ ତୁମମାନଙ୍କୁ ଅଧିକ ଗୋଟିଏ କ୍ଲାସ୍ରେ ସାରିବାନି, ଆମେ ଏଇଟାକୁ ପାର୍ଟ ପାର୍ଟ କରିକିରି ପଢ଼ିବା। ଆମେ ପରବର୍ତ୍ତୀ ଚାପ୍ଟରରେ ଦେଖିବା ପରିବେଶରେ ବିଭିନ୍ନ ପ୍ରକାରର କୋଣକୁ ଚିହ୍ନିବା। ଆମେ ରିଅଲ୍ ଲାଇଫ୍ ସିଚୁଏସନ୍ରେ, ଆମେ ରିଅଲ୍ ଲାଇଫ୍ରେ କ'ଣ କ'ଣ ଦେଖୁଛେ ଆଉ କେଉଁଠି କେଉଁଠି କୋଣ ରହିଛି, ତା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖାହେବା। ତ ପିଲାମାନେ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବନି, ଠିକ୍ ଅଛି। ତ ପିଲାମାନେ, ତୁମମାନଙ୍କର ଅସୁବିଧା କେଉଁଠି ହେଉଛି, ତୁମେମାନେ ପର୍ସନାଲ୍ ନହେଲେ ମୋତେ କହିପାରିବ ଯେ ତୁମେମାନେ ଆଉ ହୋମୱାର୍କ ଠିକ୍ସେ କରୁନ। ଯଦି ତୁମମାନଙ୍କର କୋପରେସନ୍ ରହିବନି, ତାହେଲେ ଆମେ କେମିତି ପଢ଼ିବା? ତୁମେମାନଙ୍କର କୋପରେସନ୍ ରହିବା ଦରକାର, ଠିକ୍ ଅଛି। ତ ତୁମେମାନେ, ମୁଁ ଆଶା କରେ କି ଅଧିକରୁ ଅଧିକ ହୋମୱାର୍କ କରି ମୋତେ ସେୟାର କରିବ, ନହେଲେ ମୁଁ ଜାଣିବି କେମିତି ଯେ ତୁମେ ମୁଁ ପଢ଼ାଉଥିବା ଜିନିଷକୁ ବୁଝିପାରୁଛ କି ନାହିଁ? ମୁଁ ତ ଜାଣିବା ଦରକାର ନା, ମୁଁ ଖାଲି ଏମିତିରେ ପାଠ ପଢ଼ିଲେ ହେବ କି? ଠିକ୍ ଅଛି, ତ ରହୁଛି, ପୁଣି ଦେଖାହେବା ଆମେ ଅନ୍ୟ ଏକ ଏପିସୋଡ଼ ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।